1999 ମସିହାରେ ବାତ୍ୟା ହେଲା, ସମସ୍ତେ କହିଲେ ମାଳିକାରେ ଲେଖା ହେଇଥିଲା। ଆଜ୍ଞା, ଆପଣ ଟିକେ କହିପାରିବେ କି 1999 ମସିହା ପୂର୍ବରୁ କେତେ ଜଣ ପ୍ରବଚକ, କେତେ ଜଣ ସମାଲୋଚକ, କେତେ ଜଣ ମାଳିକା ଗବେଷକ କହିଥିଲେ ଯେ ମାଳିକାରେ ଲେଖା ହେଇଛି ବାତ୍ୟା ହେବ? 1980 ମସିହାରେ ଗୋଟେ ସ୍କାଇଲାବ ପଡ଼ିବ ବୋଲି ଗୋଟେ ଘଟଣା ଘଟିଲା, ସମସ୍ତ ଭାରତବାସୀ ଆତଙ୍କିତ ହେଲେ ଏବଂ ସେଥିରେ କୁହାଗଲା ଏଇଟା ମାଳିକାରେ ଲେଖା ହେଇଥିଲା। ଯଦି ମାଳିକାରେ ଲେଖା ହେଇଥିଲା, ସେ ଘଟଣା ଘଟିବା ପୂର୍ବରୁ ତ କେହି କହିଲେନି। ବର୍ତ୍ତମାନ କିଛି ଦିନ ପୂର୍ବେ ଗୋଟେ ତୁଣ୍ଡି ବନ୍ଧା ରୋଗ ଆସିଲା, ଆପଣଙ୍କ ଭାଷାରେ ସେଇଟାକୁ କ'ଣ କୁହାଯାଏ?
କରୋନା।
କରୋନା ଆସିଲା, ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିଲା ଭଳିଆ ବାନ୍ଧିଲେ। ଲୋକ କହିଲେ, ମାଳିକା ଗବେଷକମାନେ କହିଲେ ମାଳିକାରେ ଥିଲା। ଗବେଷକ ତ କହିବେ ନାହିଁ ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି। କି ପୁରାଣ ସଂସ୍କୃତରେ ଲେଖା ହେଇଛି, ସେଥିରେ କଳ୍କୀ ଭଗବାନଙ୍କର ଜନ୍ମ ଲେଖା ହେଇଛି, କେଉଁ ଗ୍ରାମରେ ଜନ୍ମ ହେବେ, କେବେ ଜନ୍ମ ହେବେ, ସେ କଥା ଉଲ୍ଲେଖ କରାଯାଇଛି। ୟାକୁ ଛାଡ଼ିଲେ ଗୀତା ହେଉ, ଅନ୍ୟାନ୍ୟ ପୁରାଣ ହେଉ, 18 ଖଣ୍ଡ ପୁରାଣ ଭିତରେ ପ୍ରତ୍ୟେକ ପୁରାଣର ଶେଷ ଭାଗକୁ କଳିଯୁଗର ମନୁଷ୍ୟମାନଙ୍କର ଲକ୍ଷଣ ଆଉ କ'ଣ କ'ଣ ଘଟିବ, ଲୋକ ଚରିତ୍ର, କେହି କାହାକୁ ମାନିବେ।
ଜୟ ଜଗନ୍ନାଥ। ଆଜି ଆମେ ଜଗତସିଂହପୁର ଜିଲ୍ଲାର ଆମେ ଏଇ ଶୈବପୀଠରେ ଆସି ପହଞ୍ଚିଛୁ, ଯେଉଁଠିକି ଆଜି ସୁନାବେଶ ମହାପ୍ରଭୁଙ୍କର। ଆଜି ଗୋଟେ ଭଲ ଦିନ। ତେବେ ଏଇ ପବିତ୍ର ଦିବସରେ ଆମେ ଦୁଇ ଜଣ ମହାତ୍ମାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ନିମନ୍ତ୍ରଣ କରିଛୁ। ତାଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ଆମର ମନ୍ଦିରର ଆମର ନନା ପୂଜକ ମହାଶୟ ଆଉ ଆମର ପଣ୍ଡିତ ମହୋଦୟ। ତେବେ ମୁଁ ଆଜି ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆମର ଯେଉଁ ସମାଜରେ 600 ବର୍ଷ ପୂର୍ବରେ ଯେଉଁ ମାଳିକା ଲେଖା ହେଇଥିଲା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ କୁହନ୍ତୁ ଏବଂ ପଞ୍ଚସଖାଙ୍କ ବିଷୟରେ ଯେଉଁ ଆଲୋଚନା ଚାଲିଛି ସଂସାରରେ, ଆଉ ବିଭିନ୍ନ ମାନ ସବୁ ବିଭିନ୍ନ ମୁନିଙ୍କ ବିଭିନ୍ନ ମତ ଯେଉଁ କହନ୍ତି, ବିଭିନ୍ନ ଲୋକମାନେ, ବିଭିନ୍ନ ସାଧୁସନ୍ଥମାନେ ବିଭିନ୍ନ ମତାମତ ଦେଉଛନ୍ତି। ପ୍ରକୃତରେ କେତେକ କ୍ଷେତ୍ରରେ ଆମେ ଦେଖୁଛେ ତାର ପ୍ରଭାବ ବିପରୀତ ହେଉଛି, କେତେବେଳେ ମାନେ ସୁଫଳ ବି ହେଉଛି, କେତେକ ବି ଭୁଲ ଆମେ ପ୍ରମାଣ କରି ଲୋକ ବି ଭୟଭୀତ ହେଉଛନ୍ତି। ଆକ୍ଚୁଆଲି ଘଟଣା କ'ଣ ସେ ବିଷୟରେ ଆମେ ଟିକେ ଜାଣିବା ପାଇଁ ଆଜି ପଣ୍ଡିତ ମହାଶୟଙ୍କୁ ଟିକେ ନିବେଦନ କରିବୁ ଏବଂ ନନା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ସାନ୍ନିଧ୍ୟରେ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆମେ କିଛି ତଥ୍ୟମାନେ ପାଇବା ପାଇଁ ଚାହୁଁଛୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ମାଳିକା କହିଲେ ଲୋକମାନଙ୍କ ମନରେ କିଛିଟା ଭକ୍ତିଭାବ ଆସୁଛି, କେତେ ଲୋକଙ୍କ ମନରେ ଭୟ ସଞ୍ଚାର ଆସୁଛି, ଆଉ କେତେ ଲୋକଙ୍କ ମନରେ ମାନେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଲା ଭଳିଆ ସ୍ଥିତି ହେଉଛି। ଏଇଟା ମାଳିକାରେ ଲେଖା ହେଇଥିଲା। ମାଳିକା ମୋଟାମୋଟି ଆମେ ଅର୍ଥ କରିବା, ଏଇଟା ଗୋଟେ ଭବିଷ୍ୟତ ବିଷୟରେ ଦିଗ୍ଦର୍ଶନ ଦିଆଯାଇଛି। ଏଇ ହେଉଛି ଆମ ଓଡ଼ିଶାର ମାଳିକା। ଆଗମ ଭାବ ଜାଣେ ଯଶୋବନ୍ତ କୁହାଯାଇଥିଲା, ଆଉ ଆଗତ ନାଗତ ଅଚ୍ୟୁତ ଭଣେ। ଅଚ୍ୟୁତାନନ୍ଦ ମହାପୁରୁଷ ଭୂତ ଭବିଷ୍ୟତ ସବୁ କଥା ଜାଣିଥିଲେ, ଆଉ ଗାରକଟା ଯନ୍ତ୍ର ମହାପୁରୁଷ ଅନନ୍ତ ଜାଣିଥିଲେ। ଏମିତି 5 ଜଣ ମହାପୁରୁଷ ଯିଏକି ସିଦ୍ଧ ସାଧକ ଓଡ଼ିଶା ଭୂଇଁରେ ଜନ୍ମଗ୍ରହଣ କରିଥିଲେ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ। କିଏ ଚତୁର୍ଦ୍ଦଶ ଶତାବ୍ଦୀର ଅଧକୁ 1415ରୁ 60 ଭିତରେ, କିଏ 1480ରୁ 1520 ଭିତରେ, ଆଉ କିଏ ବିଭିନ୍ନ ସମୟ ନେଇକି ମହାପୁରୁଷମାନଙ୍କର ଆବିର୍ଭାବ ହୋଇଥିଲା। ଆମେ ମହାପୁରୁଷ ବୋଲି କାହିଁକି ଆଖ୍ୟା ଦେଉଛେ ନା, ପୁରୁଷ ଏବଂ ମହାପୁରୁଷ କିଛି ଦିବ୍ୟ ଜ୍ଞାନ ସେମାନଙ୍କ ଭିତରେ ଆସିଥିଲା। ମୋ ଚିନ୍ତାଧାରାରେ ସେମାନେ ହେଉଛନ୍ତି ଜଣେ ଜଣେ ବିଜ୍ଞ ପଣ୍ଡିତ, ସେମାନେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଥିଲେ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାରେ ଛାପା ବହି ବା ଓଡ଼ିଆ ଭାଷାରେ ସେମିତି ବିଶେଷ ଗ୍ରନ୍ଥ ନଥିଲା।
1930 36 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା, ତା ପୂର୍ବରୁ ଓଡ଼ିଆରେ ପ୍ରାୟ ବିଶେଷ ଛାପା ବହି ନଥିଲା, ତାଳପତ୍ର ପୋଥିରେ ଯାହା ଲେଖାଯାଉଥିଲା। ସଂସ୍କୃତ ବିଦ୍ୱାନମାନେ ମଧ୍ୟ ସେତେବେଳେ ଓଡ଼ିଆରେ ମଧ୍ୟ କିଛି ଦକ୍ଷତା ବିଶେଷ ଭାବରେ ଲାଭ କରିନଥିଲେ। ତେଣୁ ଏଇ ଯେଉଁ ମହାପୁରୁଷ ଆମେ ଯେଉଁମାନଙ୍କୁ କହୁଛେ ମହାପୁରୁଷ ଅଚ୍ୟୁତାନନ୍ଦ, ସିଏ ଜଣେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ, ବିଶିଷ୍ଟ ପଣ୍ଡିତ ଆଉ ଦୈବୀ ଶକ୍ତିର ଅଧିକାରୀ ଥିଲେ। ଆପଣ ହରିବଂଶ ପଢ଼ୁଛନ୍ତି, ହରିବଂଶ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଓଡ଼ିଆ ଅନୁବାଦ କରାଯାଇଛି, କିନ୍ତୁ ମୂଳ ହେଉଛି ସଂସ୍କୃତ ହରିବଂଶ। ମହାଭାରତର କିଛି ଅଂଶ ଖିଳବାଗ ହରିବଂଶ ଗୋରଖପୁର ଗୀତା ପ୍ରେସ୍ ଦ୍ୱାରା ପ୍ରକାଶିତ ହେଉଛି ସଂସ୍କୃତ ଶ୍ଲୋକ। ପଣ୍ଡିତ ଜଗନ୍ନାଥ ଦାସ, ଯାହାକୁ ଘରେ ଘରେ ଭାଗବତ ପ୍ରଚାର କରାଯାଉଛି, ସିଏ ତାଙ୍କ ମା ବୁଝିପାରିଲେ ନାହିଁ ଯେ ସଂସ୍କୃତ କ'ଣ। କହିଲେ, ପୁଅ ମୋ ପାଇଁ ଟିକେ ଓଡ଼ିଆରେ ଅନୁବାଦ କରିଦେ, ମୁଁ ଜାଣିବି। ସରଳ ସାବଲୀଳ ଭାଷାରେ ଭାଗବତ ହେଲା। ଭାଗବତରେ ଦ୍ୱାଦଶ ସ୍କନ୍ଧରେ ଭବିଷ୍ୟତ ଅର୍ଥାତ୍ କଳିଯୁଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେମିତି କଳ୍କି ପୁରାଣ ସଂସ୍କୃତରେ ଲେଖା ହେଇଛି, ସେଥିରେ କଳ୍କି ଭଗବାନଙ୍କର ଜନ୍ମ ଲେଖା ହେଇଛି, କେଉଁ ଗ୍ରାମରେ ଜନ୍ମ ହେବେ, କେବେ ଜନ୍ମ ହେବେ, ସେ କଥା ଉଲ୍ଲେଖ କରାଯାଇଛି। ୟାକୁ ଛାଡ଼ିଲେ ଗୀତା ହେଉ, ଅନ୍ୟାନ୍ୟ ପୁରାଣ ହେଉ, 18 ଖଣ୍ଡ ପୁରାଣ ଭିତରେ ପ୍ରତ୍ୟେକ ପୁରାଣର ଶେଷ ଭାଗକୁ କଳିଯୁଗର ମନୁଷ୍ୟମାନଙ୍କର ଲକ୍ଷଣ ଆଉ କ'ଣ କ'ଣ ଘଟିବ, ଲୋକ ଚରିତ୍ର, କେହି କାହାକୁ ମାନିବେ ନାହିଁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ, ଏସବୁ କଥା ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ସେମାନେ ଆମର 500 600 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ ସେମାନେ କେଡ଼େ ବିଦ୍ୱାନ ଥିଲେ। ସେ ଅମୂଲ୍ୟ ଦୁର୍ମୂଲ୍ୟ ସଂସ୍କୃତ ଶ୍ଲୋକ ଭାଷା ଆଉ ତା'ର ଭାବ ନିର୍ଯାସକୁ ଆମ ଆଗରେ ସରଳ ଓଡ଼ିଆରେ ପ୍ରକାଶ କରିଥିଲେ। ଆଉ ସିଏ ଯାହା ଲେଖିଥିଲେ ତାକୁ ଆମେ କେହି ବୁଝିନେ। ଯଦି ବୁଝିଥାନ୍ତେ ଲୋକମାନଙ୍କୁ ଏମିତି ଭୟ ଦେଖାଉନଥାନ୍ତେ। ଆପଣ ଚିନ୍ତା କରନ୍ତୁ, 1999 ମସିହାରେ ବାତ୍ୟା ହେଲା, ସମସ୍ତେ କହିଲେ ମାଳିକାରେ ଲେଖା ହେଇଥିଲା। ଆଜ୍ଞା, ଆପଣ ଟିକେ କହିପାରିବେ କି 1999 ମସିହା ପୂର୍ବରୁ କେତେ ଜଣ ପ୍ରବଚକ, କେତେ ଜଣ ସମାଲୋଚକ, କେତେ ଜଣ ମାଳିକା ଗବେଷକ କହିଥିଲେ ଯେ ମାଳିକାରେ ଲେଖା ହେଇଛି ବାତ୍ୟା ହେବ? 1980 ମସିହାରେ ଗୋଟେ ସ୍କାଇଲାବ ପଡ଼ିବ ବୋଲି ଗୋଟେ ଘଟଣା ଘଟିଲା, ସମସ୍ତ ଭାରତବାସୀ ଆତଙ୍କିତ ହେଲେ ଏବଂ ସେଥିରେ କୁହାଗଲା ଏଇଟା ମାଳିକାରେ ଲେଖା ହେଇଥିଲା। ଯଦି ମାଳିକାରେ ଲେଖା ହେଇଥିଲା, ସେ ଘଟଣା ଘଟିବା ପୂର୍ବରୁ ତ କେହି କହିଲେନି। ବର୍ତ୍ତମାନ କିଛି ଦିନ ପୂର୍ବେ ଗୋଟାଏ ତୁଣ୍ଡି ବନ୍ଧା ରୋଗ ଆସିଲା, ଆପଣଙ୍କ ଭାଷାରେ ସେଇଟାକୁ କ'ଣ କୁହାଯାଏ?
କରୋନା।
କରୋନା ଆସିଲା, ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧିଲା ଭଳିଆ ବାନ୍ଧିଲେ। ଲୋକ କହିଲେ, ମାଳିକା ଗବେଷକମାନେ କହିଲେ ମାଳିକାରେ ଥିଲା। ଗବେଷକ ତ କହିବେ ନାହିଁ, ଯେଉଁମାନେ ମିଥ୍ୟା ପ୍ରଚାର କରୁଛନ୍ତି। ଅର୍ଥାତ୍ ମୋର କହିବାର ତାତ୍ପର୍ଯ୍ୟ ଏଇ ଯେ ଯେଉଁମାନେ ଯାହା ଅନୁଭବ କରି ଲେଖିଛନ୍ତି, ଆମେ ସେମାନଙ୍କର ଭାବନା ବିଷୟରେ କିଛି ଜାଣିନେ। ତାଙ୍କ ନାଁ ନେଇକି ଅଯଥା ଲୋକଙ୍କୁ ଭୟଭୀତ କରିବା ଆଉ ଭୟ ସୃଷ୍ଟି କରି ଏଇ ମସିହାରେ ଏଇଆ ହେବ, 25 ମସିହାରେ ବିତ୍ପାତ ଘଟିବ, 30 ମସିହା ବେଳକୁ ଲୋକ ସଫା ହେଇଯାଇଥିବେ, 82 ମସିହାରେ ଦଳିଘେଇ ଭାଙ୍ଗିଲା, ସେ କୁଆଡ଼େ ମାଳିକାରେ ଲେଖା ହେଇଥିଲା। ତା ପୂର୍ବରୁ 1955 ମସିହାରେ ଦଳିଘେଇ ଭାଙ୍ଗିଥିଲା। ଦଳିଘେଇଟା ଆମ ଅଞ୍ଚଳର କଥା, ମୁଁ ଜନ୍ମ ହେଇନଥିଲି। ଯଦି 55ରେ ଭାଙ୍ଗିଲା, 82ରେ ଭାଙ୍ଗିଲା, ତେବେ ଆପଣ କୁହନ୍ତୁ କେଉଁ ମସିହା କଥାଟା ଲେଖା ହେଇଥିଲା ମାଳିକାରେ? ତେଣୁ ଏଇଟା ହେଉଛି ପ୍ରଥମ କଥା। ସେଇ ମହାପୁରୁଷମାନଙ୍କର ଯେଉଁ ଭାବ, ଭାଷା ଆଉ ତାଙ୍କର ଜ୍ଞାନର ଅର୍ଥ, ସେ କାହାକୁ କ'ଣ କହିଛନ୍ତି, କାହିଁକି କହିଛନ୍ତି, ଯେପର୍ଯ୍ୟନ୍ତ ବୁଝି ନାହାନ୍ତି, କିଛି ଗୋଟାଏ ଘଟଣା ଘଟିଗଲେ ଲୋକମାନଙ୍କୁ ଖାଲି ଅପଭ୍ରଂଶ କରି କିଛି କହି ସେମାନଙ୍କ ମନରେ ଭୟ ସଞ୍ଚାର କରି ମାଳିକା ନାଁରେ ଭୟ ସଞ୍ଚାର କରୁଛନ୍ତି।
ଅପଭ୍ରଂଶ କରି
ମାଳିକା ଅକ୍ଷରକୁ ଓଲଟେଇ ଦେଲେ କାଳୀ ମା। ନିଜ ମନ ଭିତରେ ଥିବା, ନିଜ ହୃଦୟ ଭିତରେ ଥିବା, ନିଜ ଚିନ୍ତା ଚେତନାରେ ଥିବା କାଳିମାକୁ ଦୂରୀଭୂତ କର।
ଲୁଚେଇବା ପାଇଁ ସେ
ଆମେ ସମସ୍ତେ ଲୁଚେଇ ଦେବା ପାଇଁ ପ୍ରସ୍ତୁତ। ମାଳିକା କହିକି ଆମ କାଳିମାକୁ ଆମେ ଘୋଡ଼ଉଛେ। ଆଜ୍ଞା, ଖୋଲା କଥା ଚ୍ୟାନେଲ ଆଗରେ ମୁଁ କହୁଛି, ମୋର ବେଶ ଯିଏ ଦେଖିବ ସିଏ ଆଜ୍ଞା କହିବ ଏ ଜଣେ ସାଧୁ ବ୍ୟକ୍ତି। ମୁଁ କୌଣସି ବ୍ୟକ୍ତି ଆଗରେ କହିବି ନାହିଁ ମୋର 5 ଜଣ ମହିଳାଙ୍କ ସହିତ ସମ୍ପର୍କ ଅଛି କହିଲେ ସେମାନେ ଯେକୌଣସି ଲୋକ କହିବ ଇଏ ଗୋଟିଏ ଭଣ୍ଡ। ମୁଁ କେଉଁଠି କହିବି ନା ଚୁପ୍ ଏଇ ହାତ ଯୋଡ଼ିବି, ମନ୍ଦିରରେ ଯିବି, କହିବି ପ୍ରଭୁ ମୁଁ ଅପକର୍ମ କରିଛି, ମୋତେ କ୍ଷମା କର।